ଅଗ୍ନିଶମ ସେବା କେନ୍ଦ୍ର ଛାତରୁ ପଡ଼ି କର୍ମଚାରୀଙ୍କ ମୃତ୍ୟୁ। ଗନ୍ଦିଆ ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଜଣେ କର୍ମଚାରୀ ଗତକାଲି ରାତିରେ କାର୍ଯ୍ୟାଳୟ ଦୁଇ ମହଲା ବିଶିଷ୍ଟ ଛାତରୁ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଥିବା ଜଣାଯାଇଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବାସିନ୍ଦା ଜୟନ୍ତ ଧାରୁଆ, ବୟସ 35 ବର୍ଷ, ପ୍ରାୟ ଦେଢ଼ ବର୍ଷ ଧରି ଏହି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ଗତକାଲି ରାତି ସମୟ 9ଟାରେ ରାତ୍ରି ଭୋଜନ ସାରି ଛାତ ଉପରକୁ ଯାଇଥିଲେ। ହଠାତ୍ କିଛି ଭୂମି ଉପରେ ପଡ଼ିବା ସହ ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ଘଟଣା ସ୍ଥାନରେ ପହଞ୍ଚି ଦେଖିଲେ ସେଠାରେ ଜୟନ୍ତ ତଳେ ପଡ଼ିଛି। ତାକୁ ତୁରନ୍ତ ଉପସ୍ଥିତ ଅନ୍ୟ କର୍ମଚାରୀମାନେ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତାଙ୍କର ମୁଣ୍ଡ ଓ ହାତରେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଏକ ଛୋଟ ଝିଅ ଅଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଅଗ୍ନିଶମ ସେବା କେନ୍ଦ୍ରର କିଛି କର୍ମଚାରୀ କହୁଥିବା ବେଳେ କିଛି ମାନସିକ ଚାପରେ ଥିବା କୁହାଯାଉଛି। ଆଜି ମେଡିକାଲରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଗନ୍ଦିଆ ପୁଲିସ ପକ୍ଷରୁ କେସ୍ ନମ୍ବର 21ରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ସାର୍, ଟିକେ ପରିଚୟଟା ଆପଣଙ୍କର।
ମୁଁ station officer, Gondia fire station, Dhenkanal district.
Sir, ନାଁଟା?
Akshay Kumar Pradhan.
Sir, କାଲି କେତେବେଳେ କି ଘଟଣା ହେଇଥିଲା, କେମିତି କ'ଣ?
ଶୁଣନ୍ତୁ, କାଲି ଆମର ଡିସିପ୍ଲିନ୍ ଡିଫରେନ୍ସରେ 9ଟାରେ ଗୋଟେ ରୋଲ୍ କଲ୍ ହୁଏ, ରାତିରେ ଗଣତି ହୁଏ, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି କି ନାହିଁ। ରୋଲ୍ କଲ୍ ସରିଗଲା। ରୋଲ୍ କଲ୍ ସରିଗଲା ପରେ ଆମର ରୋଡ଼ ସାଇଡ଼୍, ମୁଁ ମୋ ରୋଡ଼ରେ ଛିଡ଼ା ହେଇଥିଲି। ତାପରେ ଠିକ୍ 5 ସମସ୍ତେ ଯାଇକି କ୍ୟାରମ୍ ଫାରମ୍ ଖେଳୁଥିଲେ, ସେ ବି ନିଜେ ନିଜେ କ୍ୟାରମ୍ ଖେଳୁଥିଲା। ତାପରେ କ'ଣ କଲା ଯେ ଷ୍ଟାଫ୍ଙ୍କୁ ଗଲା, ମୁଁ ଜଣକୁ ଇଏ କରିଦେଲା ଯେ ମୁଁ ଟିକେ ଅପେକ୍ଷା କର, ମୁଁ ଆସୁଛି। ଜଣକୁ ତା ପାଳିରେ ମାନେ ଖେଳିକି ପଳେଇଲା। ଜଷ୍ଟ 2-4 ମିନିଟ୍ ପରେ ମୁଁ ଗୋଟେ ମାନେ ମୁଁ ଶୁଣିଲି ଯେ ମୋର ଇଞ୍ଜୁର୍ଡ଼ ହେଇଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ରୋଡ଼ ଉପରେ ମାନେ ଜଷ୍ଟ 100 ମିଟର 50 ମିଟର ଅନୁମାନିକ ମୁଁ ଡିଷ୍ଟାନ୍ସ ମୁଁ ଥିଲି। ତାପରେ ମୁଁ ପଳେଇ ଆସିଲି, କ'ଣ ନା ଇଞ୍ଜୁର୍ଡ଼ ହେଇଯାଇଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଅ। ସାଙ୍ଗେ ସାଙ୍ଗେ ଆମ ଗାଡ଼ିରେ ଆମେ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର CSCକୁ ନେଇଗଲୁ। ତାପରେ ସେଠି CSC କହିଲେ ଯେ ମାନେ ଢେଙ୍କାନାଳ ରେଫର କରାଯିବ ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ସହିତ କଣ୍ଟାକ୍ଟ କଲୁ। କୌଣସି ଆମ୍ବୁଲାନ୍ସ ସାଙ୍ଗରେ ଆଭେଲେବୁଲ୍ ନଥିଲା। ବାଧ୍ୟ ହୋଇ ମୁଁ ଆମ ଡିପାର୍ଟମେଣ୍ଟ ଗାଡ଼ିରେ ମୁଁ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ନେଇ ଆସିଲି।
ଏଠି ସାର୍ କ'ଣ ଡକ୍ଟର ଡେଥ୍ ଡିକ୍ଲେୟାର କଲେ?
ଏଠି ଡକ୍ଟର ହଁ, ତା ପୂର୍ବରୁ ସେ ଠିକ୍ ଥିଲା। ମାନେ ଯାହା ମୁଁ ଶୁଣିଲି ଇଏ ଷ୍ଟାଫ୍ ଅନୁସାରେ ସେ ଅପ୍ ଟୁ ସାଇ ମନ୍ଦିର ପର୍ଯ୍ୟନ୍ତ ଆବାଜ କରୁଥିଲା ଯେ ମୋତେ ବହୁତ କଷ୍ଟ ହେଉଛି, ଇଏ ହେଉଛି, ଇଏ କରୁଥିଲା।
ଛାତ ଉପରୁ ଡେଇଁ ପଡ଼ିଲେ କି?
ନା, ସେଟା ମୁଁ ଆଉ ଆଜ୍ଞା ଜାଣିନି।
କେହି ଦେଖିନାହାନ୍ତି?
ନା, ସେ କେହି ଦେଖିନାହାନ୍ତି, ସମସ୍ତେ ଖେଳୁଥିଲେ। କିନ୍ତୁ କ'ଣ ହେଲା ମୁଁ ଆଉ ସେଟା ବିଷୟ କହିନି। ସେ ଯାହାହେଲେ ଗୋଟେ ଖସି ମାନେ ଯାହାଟା ଇଞ୍ଜୁର ହେଇଛି, ତାର ଏମିତି କିଛି ବ୍ଲିଡ଼ିଂ ଫ୍ଲିଡ଼ିଂ କିଛି ନଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ନେଇଗଲୁ। ତାପରେ ଆଉ ତାର ଆକ୍ଚୁଆଲି ଘର ହେଉଛି, ମୁଁ ଜାଣିବା ସେ ପଦମପୁର କେଉଁଟା ମାନେ କେଉଁଟା ତ ଘର ପାଟଣାଗଡ଼।
ତାଙ୍କ ଘର ସାର୍ କୋଉଠି ଆକ୍ଚୁଆଲି?
ପାଟଣାଗଡ଼ରେ ତା ଶ୍ୱଶୁର ଘରେ ବୋଧେ ରହୁଥିଲା। ତା ସ୍ତ୍ରୀ କ'ଣ ସର୍ଭିସ୍ କରିଛନ୍ତି, ସେ ଶ୍ୱଶୁର ରହୁଥିଲା। ତାର ଆକ୍ଚୁଆଲି
ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।